ବ୍ୟକ୍ତି ମୁଁ ପଚାରିଲି, ଆଚ୍ଛା ମଉସା, ନିଜ ପାଇଁ କଣ କରିଛ? ବାପ, ତମକୁ କଣ ଲୁଚେଇବି, ନିଜ ପାଇଁ ନା ଆଉ ଆଜିକାଲି ଭରସା ନିଜ ପାଇଁ କହିଲେ କରିଛି, ଘର କରିଛି, ଗାଡି ଦିଟା କରିଛି, ଟ୍ରକ୍ ଦିଟା ବାହାର କରିଛି, ସବୁ ପୁଅକୁ କୂଳରେ ଲଗେଇଦେଲି, ଏବେ ଗୋଟେ ବଡ ନାତିଟା କଣ ଦୋକାନ କରିବୁ ତା ପାଇଁ ବି କରିଛି। ମୁଁ କହିଲି ନିଜ ପାଇଁ 2 ଲକ୍ଷ ରଖିଛି, ନିଜ ପାଇଁ କଣ କରୁଛ? କହିଲେ ଆଜ୍ଞା ଆପଣ ଲୁଚେଇ କଣ ସତ କହିବି? ସତ କହିବି, ଇନ୍ଦିରା କିଛି କରିଛି, ତାକୁ ନେଇକି ଯିବୁ। ଲାଷ୍ଟ ମୁଁ କହିଲି ଆରେ ଭାଇ ତୋ ନିଜ ପାଇଁ ଗଧେ କାହିଁକା ଗଧା? ମୁଁ କହେ ନା ଗଧ ଅର୍ଥ କଣ? ଗରେ ଗଲତ, ଧରେ ଧାରଣା, ଗଧା। ଗଲତ ଧାରଣାରେ ଜିଅନ୍ତି ଯେ ମୁଁ ସବୁ ରଖିଛି। ମୁଁ ଅନେକ ବାର କହିଛି ନା, ଭଗବାନ ଯଦି ମଲା ପରେ ଶରୀର ସାଙ୍ଗେ ନିଅନ୍ତେ, ମଣିଷ ବି ଇତନା ଇତନା ବେଇମାନି, ପେଟୁ କାଟି ଅପରେସନ କରି ପୁଣ୍ଟି ବାହାର କରିଦେଇ ତା ଦେହରେ ବି ସୁନା ରୂପା ଟଙ୍କା ପେକ୍ କରି ନେଇ ପଳେଇଥାନ୍ତେ। ମାନ୍ୟବର, କେବଳ ତା ତମ ଯିବା ପୂର୍ବରୁ ପ୍ଲେନରେ ଯେତେବେଳେ ଆମେ ଯାଉ ତା ପୂର୍ବରୁ ଆଟାଚ ଦେଇଦଉ, ତାପରେ ଆମେ ଆମର ବସି ପଳେଇ ଯାଉ। ଓହ୍ଲେଇଲା ବେଳକୁ ଆଟାଚ ନାହିଁ ହାଜର, ଆମେ କ୍ୟାବିନରୁ ଆଟାଚ ନେଇ ଆଇଲୁ, ବାସ୍। ଆମେ ମଲା ପୂର୍ବରୁ ମଧ୍ୟ ଆମର ଯାହା ଯାହା ସାମାନ, ମୁଁ କହେ ନା ଯାହା ସାମାନ ତମର କଲେକ୍ଟ କରିଛ ଜୀବନରେ, କଣ ବେଇମାନି, ବଦମାସି, କା ଘର ଭଙ୍ଗା, କୁତରୁପିଆ, କାର ଘର ପଶି ଇଆଡ଼େ ସିଆଡ଼େ କରିଦେବା, ଡିଷ୍ଟର୍ବ କରିଦେବା, କାହାଠୁ କିଛି ଖାଇଦେବା, ଏଇ ତ ଗଲତ, ଏଇସବୁ ଚିଜ। ତା ସାଙ୍ଗରେ ଯଦି କିଛି କିଛି ହରିନାମ କୀର୍ତ୍ତନମ କରିଥିବ, ନାମ ସଂକୀର୍ତ୍ତନ କରିଥିବ, ତ ତମ ପାପ ପୁଣ୍ୟ ମାଇନସ ହେଇଯିବ। ଆଉ ଯାହା ରହିଲା ତମେ ଗଲା ବେଳକୁ ସେଇଠି ଥୁଆ ହେଇଥିବ, ଭାଇ ଲେଲୋ ତମର, ଲେଲୋ ତମର। ତୁ କାହ୍ନା ରେ ତେରେ ବିନ ଯାଉଁ